ସାମ୍ବାଦିକଙ୍କୁ ଆକ୍ରମଣରେ ବୁଦ୍ଧିଜୀବୀ ମହଲରେ ତୀବ୍ରନିନ୍ଦା। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲାର ଆଳିଠାରେ ଅର୍ଗସ ନ୍ୟୁଜ୍ର କାର୍ଯ୍ୟରତ ସାମ୍ବାଦିକ ପ୍ରଭାତ ଲେଙ୍କା ଏକ ବେଆଇନ ବାଲି ଉଠାଣର ଖବର ସଂଗ୍ରହ କରିବାକୁ ଯାଇଥିବା ସମୟରେ ଆଳି ଅଞ୍ଚଳର କିଛି ଅସାମାଜିକ ଗୁଣ୍ଡା ବାଲି ମାଫିଆଙ୍କ ଯୋଜନାବଦ୍ଧ ମରଣାନ୍ତକ ଆକ୍ରମଣର ଶିକାର ହୋଇଥିଲେ। ତାଙ୍କର ମୁହଁ, ଗୋଡ଼, ଛାତିରେ ଗଭୀର ଭାବରେ ଆଘାତ କରାଯାଇଥିଲା। ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଯାଇଥିଲା। ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହେବାରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାକୁ ନେଇ ସମଗ୍ର ଜିଲ୍ଲାରେ ତୀବ୍ରନିନ୍ଦା କରାଯାଇଛି।
ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ। ନବୀନ ସରକାର କହୁଛି 5T ସରକାର ଚାଲିଛି, ମୋ ସରକାର ଚାଲିଛି। ନବୀନ ସରକାର ସମୟରେ ସାରା ରାଜ୍ୟରେ ଆତଙ୍କରାଜ ବଢ଼ି ବଢ଼ି ଚାଲିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତ ଅଫିସର ସାଧାରଣ ଲୋକଙ୍କୁ ଯେତେବେଳେ ଯାଉଛନ୍ତି, ତାଙ୍କ ନ୍ୟାୟ ପାଇଁ ଯାଉଛନ୍ତି ଦାବି କରିକି, ସେତେବେଳେ କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଛନ୍ତି। ଏଇ ଗୋଟିଏ 2 ମାସ ଭିତରେ ତାର ବହୁ ଘଟଣା ଘଟି ସାରିଲାଣି, ଆପଣମାନେ ଦେଖିଛନ୍ତି ଏବଂ ସମସ୍ତେ ରାଜ୍ୟବାସୀ ଦେଖୁଛନ୍ତି। ତେଣୁ ନବୀନ ସରକାରର ଅବସ୍ଥା ଅତ୍ୟନ୍ତ ନିନ୍ଦନୀୟ ଏବଂ ଲୋକଙ୍କୁ ନ୍ୟାୟ ଦେବାରେ ନବୀନ ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛି ଏବଂ ଆତଙ୍କରାଜ ବଢ଼ି ବଢ଼ି ଚାଲିଛି, ପ୍ରଶାସନିକ ଆତଙ୍କରାଜ ଏବଂ ଦଳୀୟ ଆତଙ୍କରାଜ। ପ୍ରଭାତ ଲେଙ୍କା ଯିଏ ମନ୍ତ୍ରୀ ପ୍ରତାପ ଦେବ, ତାଙ୍କ ବିରୁଦ୍ଧରେ ସେ ଯେଉଁ ରଖିଛନ୍ତି ଯେ ବାଲି ରଖିଛନ୍ତି, ହଜାର ହଜାର ଟ୍ରକ୍ ବାଲି ରଖିଛନ୍ତି, ଲୁଚେଇକି ରଖିଛନ୍ତି, ସେ ତାର ଇତିବୃତ୍ତି ସମ୍ପର୍କରେ ସେ ବାରମ୍ବାର ନ୍ୟୁଜ୍ କରୁଥିଲେ। ସେ ତାକୁ ଦେଉଛନ୍ତି ନା ନାହିଁ, ସରକାରକୁ ଟ୍ୟାକ୍ସ ଦେଉଛନ୍ତି ନା ନାହିଁ, ତା ପାଇଁ ଅକ୍ସନ୍ ହେଇଥିଲା କି ନାହିଁ, ଏ ସମ୍ପର୍କରେ ନ୍ୟୁଜ୍ କରୁଥିଲା ବେଳେ ତାଙ୍କ ଗୁଣ୍ଡା ବାହିନୀ, ତାଙ୍କ ପ୍ରରୋଚନାରେ, ପ୍ରତାପ ଦେବଙ୍କ ପ୍ରରୋଚନାରେ ତାଙ୍କ ଚେଲା ଚାମୁଣ୍ଡାମାନେ ତାଙ୍କୁ ଡାକିକି ନେଇକି ମରଣାନ୍ତକ ଆକ୍ରମଣ କରିଛନ୍ତି। ସେ ବର୍ତ୍ତମାନ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ଏହା ହେଉଛି ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଆମେ ଦାବି କରୁଛୁ ଯେ ଏଠି କୌଣସି ପ୍ରଶାସନିକ ଅଧିକାରୀ ତଦନ୍ତ କଲେ ତଦନ୍ତ ଠିକ୍ ଭାବରେ ହେବ ନାହିଁ, ଏକଥା ଆମେ ଦାବି କରୁଛୁ। ତେଣୁ ତୁରନ୍ତ ପ୍ରତାପ ଦେବଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ଏବଂ ତାପରେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶବନ୍ତ ଜେନାଙ୍କ ରିପୋର୍ଟ, ଆମହକନ୍ୟୁଜ।